ଓ ହିରୋ, କୁଆଡ଼େ? ଆରେ, କୁଆଡ଼େ ଯାଉଛୁ? ଟିକେ ୱେଟ୍ କର, ଚିନୁ ଆସୁଥିବ।
ଓ ଭାଇ, ପ୍ଲିଜ, ତମେ ଜାଣିଛ ମତେ ସେସବୁରେ କିଛି ଇଣ୍ଟରେଷ୍ଟ ନାହିଁ। ତମକୁ ଯଦି ଭଲ ଲାଗୁଛି, ତମେ ୱେଟ୍ କର। ମତେ ସେସବୁ ଫାଲତୁ କାମରେ ମୋ ପାଖରେ ସମୟ ନାହିଁ, ବୁଝିଲ?
ଏ ଟୋକା କେବେ ସୁଧୁରିବନି। ସେ ଗୋଟେ ସେ ଭଉଣୀଟା ଆସିବ, ତାକୁ କଣ ଯେ କହିକି ବୁଝେଇବି।
ଭାଇ, ଭାଇ, ବିଭୁ ଭାଇ, ବିଭୁ ଭାଇ।
ଆରେ ହଁ, ଆସୁଛି ଆସୁଛି। ଆରେ ଚିନୁ, ତୁ କେତେବେଳେ ଆସିଲୁ? ଆସ ଆସ ଆସ। ଆରେ ଆରେ, ବସ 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 ବସ।
ନାଇଁ ଭାଇ, ତମେ ବସ।
ଆରେ।
ସରି ଭାଇ, ଟିକେ ଲେଟ୍ ହେଇଗଲା।
ଆରେ, ସେମିତି କିଛି ନାହିଁ, ଆଜି ମୋର କିଛି କାମ ନାହିଁ।
ଭାଇ, ବିଭୁ ଭାଇ କାହାନ୍ତି?
ବିଭୁ ସେ ୱେଟ୍ କରିଥିଲା। ଏବେ ଜଷ୍ଟ ତାର ଗୋଟେ ଅର୍ଜେଣ୍ଟ ଫୋନ୍ ଆସିଲା, ସେ ତରତର ହେଇ ବାହାରିଗଲା। ଆଉ ସେ ମତେ କହିଛି ଲଞ୍ଚ ଟାଇମରେ ଆସିବ ତତେ ୱେଟ୍ କରିବା ପାଇଁ।
କାଇଁ ମିଛ କଥା ଗୁଡ଼ା କହୁଛ ଭାଇ? ମୁଁ ଜାଣିଛି ସେ କେବେ ବି ମୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଚାହାନ୍ତିନି। କାହିଁ କେଜାଣି?
ଆରେ ପାଗଳି, ସେମିତି କିଛି ନୁହଁ। ତୁ କାହିଁ ଏତେ କଥା ଭାବୁଛୁ? ତୁ ବାନ୍ଧିଲୁ, ମୋ ହାତରେ ରାକ୍ଷୀ ବାନ୍ଧିଲୁ, ମୋର ସାଡେ ଦୁନିଆ କାମ।
ହଉ, ଠିକ ଅଛି, ମୁଁ ବି ୱେଟ୍ କରିଛି। ସେ କେତେବେଳେ ଆସିବ ଦେଖିବା।
ଆରେ, ତାର କିଛି କାମରେ ଠିକ ଠିକଣା ନାହିଁ। ବରଂ ଗୋଟେ କାମ କର, ସିଏ ଆସିଲେ ମୁଁ ଡାକିଦେବି। ଆଉ କାହିଁ ୱେଟ୍ କରିବୁ? ଏବେ ମୋ ହାତରେ ରାକ୍ଷୀ ବାନ୍ଧିଦେଲୁ।
ଭାଇ, ଏସବୁ କଣ ପ୍ରତିବର୍ଷ? ମୁଁ ନିଜର ନ ହେଇବି ଯେତିକି ତମେ ଭଲ ପାଇବା ଦେଇଛ, ମୋ ପାଇଁ ସେତିକି ବହୁତ।
ଆରେ, ସେମିତି କାହିଁ ଭାବୁଛୁ? ତୋର ଯେତେବେଳେ ବି ଯାହା ଦରକାର, ଏ ଭାଇ ତୋ ପାଖରେ ଅଛି। ଖାଲି ଏ ନାକଟା ତ ଦିନକୁ ଦିନ ବଡ ହେଇଯାଉଛି, ତା ପାଇଁ ଗୋଟେ କିଛି କରିବା ପାଇଁ ପଡିବ।
କାହିଁ, କୋଉଠି ଭାଇ, ତମେ ବି। ଆରେ ଭାଇ, ତୁ ଆସିଗଲୁ?
ହଁ।
ଏତେ ଲେଟ୍ କଣ କଲୁ ଯେ? ତୁ କଣ ଜାଣିନୁ ଆଜି ରାକ୍ଷୀ ପୂର୍ଣ୍ଣମୀ ବୋଲି?
କାଇଁ, ତତେ କଣ ମୁଁ କହିଥିଲି ଅପେକ୍ଷା କରିବା ପାଇଁ?
ନାଇଁ ଯେ, ଶିବୁ ଭାଇ କହିଥିଲା ତୁ ଲଞ୍ଚ ଟାଇମରେ ଆସିବୁ ବୋଲି, ସେଥିପାଇଁ ୱେଟ୍ କରିଥିଲି। ହଉ ଛାଡ, ତୁ ଗଲୁ ଗଲୁ, ଯା, ଯାଇକିନା ଟିକେ ଫ୍ରେଶ ହେଇକିନା ଆସିଲୁ।
ହେ, ତୁ ଜାଣିଛୁ ଏସବୁ ଜିନିଷ ମତେ ଭଲ ଲାଗେନି।
ଏ ବିଭୁ, ତୁ କାହିଁ ସେମିତି ହଉଛୁ? ଏ ସକାଳଠୁ ୱେଟ୍ କରୁଛୁ।
ମୁଁ କଣ କହିଥିଲି ତାକୁ ୱେଟ୍ କରିବା ପାଇଁ? ତମେ ଜାଣିଛ ଭାଇ, ମତେ ଏସବୁ ଜିନିଷ ଭଲ ଲାଗେନି। କଣ ଏଗୁଡା କଣ ସବୁ? ଏଇ କଣ ଗୋଟେ ସୂତା ବାନ୍ଧିଦେଲେ କଣ ମାନେ ସବୁ କିଛି ହେଇଯିବ? ଏଇ ସୂତାରେ କଣ କହିଦେଲେ କଣ ଭଉଣୀ ହେଇଗଲା?
ତୋ ଭଳିଆ ଅମଣିଷ ମାନେ ଏସବୁ କିଛି ବୁଝିପାରିବେନି। ଆରେ ଏ ଭାଇ ଭଉଣୀର ପ୍ରତୀକ ହଉଛି ଏ ରାକ୍ଷୀ। ଆଉ ଭଉଣୀ ପାଇଁ ଭାଇ, ଭାଇ ପାଇଁ ଭଉଣୀ, ଏ ହଉଛି ସୁରକ୍ଷା କବଚ।
ଭାଇ ଭଉଣୀର କେବେ ହେଲା ମୋ ଭଉଣୀ? କେବେ ହେଲା ମୋ ଭଉଣୀ? ଖାଲି ରାକ୍ଷୀ ବାନ୍ଧିଦେଲେ କେହି ଭଉଣୀ ହେଇଯାଆନ୍ତିନି। ଆଉ ଗୋଟେ କଥା, ଇଏ ଆମ ଜାତିର ବି ନୁହଁ ଭାଇ ଭଉଣୀ। ଏ ରାକ୍ଷୀ ଖାଲି ପଇସା ନେବା ପାଇଁ, ଏ ପଇସା ପାଇଁ ଏ ରାକ୍ଷୀ। ସେ ରାକ୍ଷୀ ବାନ୍ଧିବା ପାଇଁ ପ୍ରତ୍ୟେକ ବର୍ଷ ଯୋଉ ଆସୁଛି, ଖାଲି ପଇସା ନେବା ପାଇଁ, ତା ଛଡା ଆଉ କିଛି ବି ନୁହଁ। ରାକ୍ଷୀ ବାନ୍ଧିବ ତ? ନେ ନେ, ବାନ୍ଧ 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 ବାନ୍ଧ, ନେ ବାନ୍ଧ ବାନ୍ଧ, ରାକ୍ଷୀ ବାନ୍ଧ, ନେ ପଇସା ନେ। ଖୁସି ତ?
ତୋ ଜୀବନରେ କେବେ ତୁ ମଣିଷ ହବୁନି। ପ୍ରୋବ୍ଲେମ କଣ ଏବେ ତୋର?
ବାସ୍, ମତେ ଏସବୁ ଭଲ ଲାଗେନି।
ତୋ ସହ କଥା ହେବା ବେକାର। ଆରେ ଚିନୁ, କୁଆଡେ ବାହାରିଛୁ?
ଭାଇ, ମୁଁ ଭୁବନେଶ୍ୱର ଯାଉଛି ମେଡିକାଲ କଲେଜ ଆଡମିସନ ପାଇଁ।
ଆରେ ବାহ, ଭଲ କଥା। ହଉ, ଭଲରେ ଭଲରେ ଯିବୁ, ଯାଇ ପହଞ୍ଚିକି ଫୋନ କରିବୁ, ଠିକ ଅଛି?
ହଉ ଭାଇ, ମୁଁ ଆସୁଛି।
ହଁ, ଆରାମସେ ଯିବୁ।
ଆଉ ଶିବୁ ବାବୁ, କଣ ଖବର? କଣ ମନ ଦୁଃଖ? ହାତ ବି ଖାଲି ଖାଲି ଲାଗୁଛି। ଓ, ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି କଣ ଭୁଲି ଯାଇଛ? ଆଉ ତମ ଚିନୁ ଭଉଣୀ ଆସିନି କି ରାକ୍ଷୀ ନେଇକି ତମକୁ ବାନ୍ଧିବା ପାଇଁ? ଭଉଣୀ।
ଦେଖ ବିଭୁ, ଏବେ ମୋ ମନ ଭଲ ନାହିଁ, ମୋ ହାତରେ ଲାଗିନି।
ମନ ଭଲ ନାହିଁ? ଖୁସି ହୁଅ, ଖୁସି ହୁଅ, 500 ହଜାର ବଞ୍ଚିଗଲା।
ଦେଖ ବିଭୁ।
ଭାଇ, ଗୋଟେ କଥା ଜାଣିଛ? ମୋ ସାଙ୍ଗ ବଣ୍ଟି, ତା ଭଉଣୀ ଆମେରିକାରେ ରହୁଛି, ରାକ୍ଷୀ ପାଇଁ 8 ଦିନ ଆଗରୁ ରାକ୍ଷୀ ପଠେଇଛି। ଆଉ ତମ ଭଉଣୀ ଭୁବନେଶ୍ୱରରେ ରହୁଛି, ପଠେଇଛି ରାକ୍ଷୀ? କାହିଁ ରାକ୍ଷୀ ପଠେଇବ କହୁନା? ରାକ୍ଷୀ ପଠେଇଲେ 100 ଟଙ୍କା ଖର୍ଚ୍ଚ, ତାପରେ ପୁଣି ତମେ ପଇସା ନ ଦବ ନ ଦବ ସେ ଜାଣିଛି? ଜାଣିନି, ବୁଝିଲ ନା? ଏ ଯୋଉ ଭଉଣୀ କହୁନ ନା ତମେ ଜାଣିନ ସେ କଣ ପାଇଁ ତମକୁ ରାକ୍ଷୀ ବାନ୍ଧୁଛି। ଶୁଣ ଗୋଟେ କଥା, ତୁମକୁ ଭଲ କଥା କହୁଛି, 500 ହଜାର ବଞ୍ଚିଗଲା ଭାବ।
ଦେଖ ବିଭୁ।
ଶିବୁ ଦାସ ତ?
ଆଜ୍ଞା। କଣ କହୁଥିଲ ବିବାବୁ? ତୁମ ସାଙ୍ଗ କଣ ବଣ୍ଟି ଆମେରିକା, ତା ଭଉଣୀ କଣ ଗୋଟେ କହୁଥିଲ? ଦେଖ, ମୋ ଭଉଣୀ ବି ରାକ୍ଷୀ ପଠେଇଛି। ବୁଝିଲୁ ବିଭୁ, ବାପା ମା ଗଲା ପରଠୁ ଯଦି ଦୁନିଆରେ କେହି ଆମକୁ ବେଶୀ ଭଲ ପାଏ, ସେ ହଉଛି ଚିନୁ। ଦିନ ଆସିବ, ନିଜର ପର ଭାଇ ଭଉଣୀ ସବୁ ନିଜେ ବୁଝିପାରିବେ। ଆଉ ହଁ, ବଣ୍ଟି ଭଉଣୀ ଖାଲି ରାକ୍ଷୀ ପଠେଇଛି, ମୋ ଭଉଣୀ ରାକ୍ଷୀ ସହ ମିଠା ପଠେଇଛି। ଖାଇନଥିଲି। କଣ କିରେ ହିରୋ, କୁଆଡେ?
ଏଇ ଭୁବନେଶ୍ୱର ଟିକେ ବାହାରିଛି ଆଉ ଅଫିସ କାମରେ ତ।
କଣ ଏଇ ବାଇକରେ?
ହଁ, ବାଇକରେ ଯିବି, ଆଉ କଣ କରିବି, ଟ୍ରେନ ତ କିଛି ନାହିଁ।
ଆଉ ଯଦି ଭୁବନେଶ୍ୱର ଯାଉଛୁ ତାହେଲେ
ମୁଁ ଜାଣେ ତ ଚିନୁ କଥା କହିବ ନା, ଚିନୁକୁ ଦେଖା କରିବା ପାଇଁ। ଦେଖ ଶୁଣ ଭାଇ, ମୁଁ ଗୋଟେ କଥା କହୁଛି, ମତେ ସେ ଫାଲତୁ କାମ କଥା କହିବନି, ବୁଝିଲ ନା? ମତେ ସବୁ ଭଲ ଲାଗେନି, ମୋ ପାଖରେ ସମୟ ନାହିଁ ସେ ଫାଲତୁ କାମ।
ହଉ ଠିକ ଅଛି, ଦେଖିକି ଯିବୁ। ଆଉ ଏ ହେଲମେଟଟା ହ୍ୟାଣ୍ଡେଲ ନୁହେଁ, ମୁଣ୍ଡରେ ଲଗେଇକି ଯିବୁ।
ଓକେ ସାର୍, ମୁଁ ଏବେ ଆସିଲି।
ହଁ, ଯା, ଦେଖିକି ଯିବୁ।
କଣ ହେଇଛି? ଭାଇ, ଭାଇ, ଡକ୍ଟର।
କଣ ହେଇଛି ପେସେଣ୍ଟ? ଚିନୁ, କଣ ଜାଣିଛୁ ୟାଙ୍କୁ?
ହଁ ସାର୍, ଇଏ ମୋ ଭାଇ।
ଚାଲ, ତାଙ୍କୁ ଟିକେ ନେଇ ଚାଲ।
ଭାଇ, ତମେ ଜମା ବି ଟେନସନ ହୁଅନି। ମୁଁ ଥିବା ଯାଏ ଭାଇର କିଛି ବି ହବା ପାଇଁ ଦେବିନି।
ଚିନୁ, ତୁମ ଭାଇର ଅବସ୍ଥା ବହୁତ ସିରିୟସ୍, ବର୍ତ୍ତମାନ ବ୍ଲଡ ଦରକାର ଅଛି।
ପ୍ଲିଜ ଡାକ୍ତର, ମୋ ଭାଇକି ବଞ୍ଚେଇ ଦିଅନ୍ତୁ, ପ୍ଲିଜ ଡାକ୍ତର।
ରୁହନ୍ତୁ, ଆପଣ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ସେମିତି ଅଯୋଧ୍ୟା ହେଲେ କିଛି ହେଇପାରିବ ନାହିଁ। ଆମେ ପ୍ରାଣପଣେ ଚେଷ୍ଟା କରିବା। ବ୍ଲଡର ଆବଶ୍ୟକ ଅଛି।
ମୁଁ ଦେବି, ମୁଁ ଦେବି ବ୍ଲଡ।
ତମ ବ୍ଲଡ ଗ୍ରୁପ? ତମ ବ୍ଲଡ ଗ୍ରୁପ?
AB negative doctor, ମୁଁ ଦେବି।
ତୁମର ତ AB negative, କିନ୍ତୁ ଭାଇଙ୍କର ଓ ପଜିଟିଭ ଲାଗିବ।
ସାର୍, ମୋର ପଜିଟିଭ, ମୁଁ ଦେବି। ଯେତେ ବ୍ଲଡ ଲାଗିବ ମୁଁ ଦେବି।
ଠିକ ଅଛି ଚିନୁ, କିନ୍ତୁ ବହୁତ ପରିମାଣରେ ବ୍ଲଡ ଲାଗିବ।
ଆପଣ ଅପରେସନ ପାଇଁ ଆରେଞ୍ଜମେଣ୍ଟ କରନ୍ତୁ।
ଓକେ ଚିନୁ, ଠିକ ଅଛି, ମୁଁ ଆସୁଛି। କେମିତି ଅଛନ୍ତି ଭାଇ? ଉଠେଇଲ ଭାଇକୁ। ଆଉ ୟଙ୍ଗମ୍ୟାନ୍, କେମିତି ଦେହ ଭଲ ଲାଗୁଛି ନା?
Thanks doctor.
ଆରେ, thanks ମତେ ନୁହେଁ, ତୁମ ଭଉଣୀକି ଦିଅ, ଯିଏ ତୁମକୁ ଠିକ ସମୟରେ ହସ୍ପିଟାଲକୁ ଆଣିଥିବାରୁ ତୁମ ଦେହ ଆଜି ଭଲ ହେଇଛି। ଠିକ ସମୟରେ ସେ ବ୍ଲଡ ଦେଇ ତୁମ ଜୀବନ ବଞ୍ଚେଇଛନ୍ତି। ତ ମୋତେ thanks ଦିଅନି, ତୁମ ଭଉଣୀକି thanks କୁହ।
ଚିନୁ, ତୁ? ହଁ ରେ ପାଗଳା, ଆମ ଚିନୁ ଏଇଠି ଭୁବନେଶ୍ୱରରେ ପାଠ ପଢୁଛି। ଆଜି ତା ପାଇଁ ତୁ ଆଜି ନୂଆ ଜୀବନ ପାଇଛୁ। ଯାହାକୁ ତୁ ଅଜାତି ବୋଲି ଭାବି ତା ହାତରୁ ରାକ୍ଷୀ ବାନ୍ଧି ନଥିଲୁ, ତା ରକ୍ତ ଆଜି ତୋ ଦେହରେ ବହୁଛି। ତା ପାଇଁ ଆଜି ନୂଆ ଜୀବନ ପାଇଲୁ।
ଭୁଲି ଯାଇଛି, ଭାଇ ଦେଇଥିଲା ରାକ୍ଷୀ, ତୁ ପଠେଇଥିଲୁ ମୋ ପାଇଁ। ଆଜି ବି ଅଛି ମୋ ପାଖରେ ମୋ ସୁନା ଭଉଣୀ ପାଇଁ 12 ମାସ ରାକ୍ଷୀ।
ବଞ୍ଚିବି ତୋ ପାଇଁ, ମରିବି ତୋ ପାଇଁ, ସାହା ହେବି ତୋତେ ସାରା।